ବନହରପାଲି ଓପିଜିସିର ପାଉଁଶ ପୋଖରୀ ଭାଙ୍ଗି ଅଞ୍ଚଳର ଗ୍ରାମଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଗତକାଲି ନିର୍ବାଚିତ ଜନପ୍ରତିନିଧିମାନଙ୍କ ମଧ୍ୟରେ ସର୍ବପ୍ରଥମେ ବରଗଡ଼ ସାଂସଦ ସୁରେଶ ପୂଜାରୀ ବନହରପାଲି କୁମ୍ଭାରବନ୍ଧ ଅଞ୍ଚଳର ପ୍ରଭାବିତ ଗ୍ରାମଗୁଡ଼ିକ ପରିଦର୍ଶନ କରିବା ସହ ଓପିଜିସି କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ ଏବଂ ଠିକାଦାରକୁ ବ୍ଲାକଲିଷ୍ଟେଡ୍ କରିବାକୁ କହିବା ସହ ସଂସଦରେ ଗ୍ରାମୀଣ ଲୋକଙ୍କ କଥା ଉଠାଇବା ସହ ଶକ୍ତିମନ୍ତ୍ରୀଙ୍କ ସହ ଆଲୋଚନା କରିବି ବୋଲି କହିଥିଲେ। ଆଜି ଶ୍ରୀ ପୂଜାରୀ ସେହି ବିଷୟକୁ ନେଇ ବିଜେପି ତରଫରୁ ବେହେରାମାଲସ୍ଥିତ ଯୁବ ମୋର୍ଚ୍ଚାର କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଲୋକଙ୍କ ଧନ ଓ ଜୀବନର ସୁରକ୍ଷା ନିର୍ବାଚିତ ସରକାରମାନଙ୍କ ପ୍ରଥମ କାମ ବୋଲି କହି ଅଞ୍ଚଳରେ ସ୍ଥାପିତ ସରକାରୀ ଓ ବେସରକାରୀ କଳକାରଖାନାଗୁଡ଼ିକ ବିରୁଦ୍ଧରେ ଗର୍ଜିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପୁରୁଖା ନେତା ଦିନେଶ ଜୈନ, ସତ୍ୟନାରାୟଣ ବହିଦାର, ମହେନ୍ଦ୍ର କେଡ଼ିଆ, ସୁଧାଂଶୁ ଡୋରାଙ୍କ ସହ ଅନ୍ୟାନ୍ୟ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
କଣ୍ଟ୍ରୋଲ ବୋର୍ଡ ବି ରାଜ୍ୟ ସରକାରଙ୍କର। ଏଠାରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ମାନେ ପାଉଁଶ ମାଫିଆମାନଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ିছে ଝାରସୁଗୁଡ଼ାରେ। ବେଲେ ଯେନ୍ ପ୍ରକାର ଯେନ୍ ଓପିଜିସିର ଯେନ୍ ପାଉଁଶ ଯାଇଛେ ହୀରାକୁଦ ରିଜର୍ଭରେ କହୁନ୍ କି ଚାଷ ଜମିକେ, ଏଟାକେ ନିୟମ ଅଛି, ଏଟାକେ ପୁରା କଡ଼ା ଯିବାର କଥା। ଆଉ ଗୋଟେ ପ୍ରକାର ଯେନ୍ ସେ ବେଦାନ୍ତ ଉପରେ ମାନେ 5 ଦିନର ଲାଗି ଲକଆଉଟ୍ ଲଗେଇଥିଲେ, ହେନ୍ତା ଓପିଜିସି ଉପରେ ମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରବେ ଆପଣଙ୍କୁ ଲାଗୁଛେ କି ସବୁ ଖାନା ପୂର୍ତ୍ତି ହେଇଛି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଖାନା ପୂର୍ତ୍ତି, ଆଜି ପର୍ଯ୍ୟନ୍ତ ଖାନା ପୂର୍ତ୍ତି, କିନ୍ତୁ ଖାନା ପୂର୍ତ୍ତି କରି କରି ଯେଉଁ ସ୍ତରକୁ ଝାରସୁଗୁଡ଼ାକୁ ନେଲେଣି, ଏବେ ରାଜଧର୍ମ ପାଳନ କରନ୍ତୁ। ରାଜଧର୍ମ ଅର୍ଥ ହେଲା ଯେ ନ୍ୟାୟ କରିବା ପାଇଁ ସାମ୍ନାରେ କିଏ ଅଛି ଏବଂ କିଏ କ୍ଷତିଗ୍ରସ୍ତ ହେବ ରାଜ୍ୟ ସରକାର ଦେଖନ୍ତୁ ନାହିଁ। ଧନ ଜୀବନ ମୂଲ୍ୟବାନ ଏବଂ ସମ୍ବିଧାନରେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଶହେ ହଜାରେ କାମ ଅଛି। ହଜାରେ କାମର ଏକ ନମ୍ବର କାମ ହେଲା ମଣିଷର ଧନ ଜୀବନ ରକ୍ଷା କରିବା। ଏବେ ହଜାରେ ନମ୍ବର କାମ ପର୍ଯ୍ୟନ୍ତ ମୋର ଯିବା ପାଇଁ ଚାହୁଁନାହିଁ। ଏକ ନମ୍ବର କାମ କରିବା ପାଇଁ ସରକାର ଯେଉଁଟା ବିଫଳ ହେଇଛନ୍ତି, ଏବେ କମ୍ ସେ କମ୍ ଏକ ନମ୍ବର କାମ କ'ଣ ଡେଭଲପମେଣ୍ଟ କ'ଣ ହେଇପାରିଲା ପରେ ଦେଖିବୁ ଆମେ, କିନ୍ତୁ ଧନ ଏବଂ ଜୀବନ ଝାରସୁଗୁଡ଼ାବାସୀଙ୍କର ରକ୍ଷା ହେଉ। ସେଇଟା ଯଦି ରାଜଧର୍ମ ପାଳନ ନ କରିବେ, ଝାରସୁଗୁଡ଼ାର ଇତିହାସ କେବେ ଇଏ ସରକାରକୁ କ୍ଷମା ଦେବ ନାହିଁ।
କହିଲେ no further power plant.
ନାଇଁ, ମୁଁ ତ କହୁଛି ଯେନ୍ ପାୱାର ପ୍ଲାଣ୍ଟ ମାନେ କରିଛନ୍ତି ବି ଅତୀତରେ, ଯେନ୍ ପାୱାର ପ୍ଲାଣ୍ଟ ମାନେ ହେଇଛି ବି, ହ୍ୟୁମାନ୍ ଭିସିନିଟି ଭିତରେ ନ ହଉ, ଯାଇକରି ତ ବାହାରେ କର ନା, ଜଙ୍ଗଲ ଭିତରେ କର, ଆମର ଆପତ୍ତି ନାହିଁ।
ସେଟା ତ ଏଇଟା ହଉଛି ନା।
ନାଇଁ, ସେଇଟା ମୋର ଦାବି ହେଲା ଯେ ଯିଏ ବି କରୁ, ଏଥିରେ ଯେ ଗୋଟେ ରାଜ୍ୟ ସରକାରଙ୍କ ଲାଗି ଗୋଟିଏ ନିୟମ, କେନ୍ଦ୍ର ସରକାରଙ୍କ ଲାଗି ନିୟମ, ସେଭଳିଆ ଧାତୁରେ ମୁଁ ଗଢ଼ା ନୁହଁ। ଯେଉଁଟା ବି ହେବ, ଥରେ ଥରେ କମିଶନ କରିକି କହିଦିଅ ଯେ ସୁରେଶ ପୂଜାରୀ ଇଜ୍ ରଙ୍ଗ, ଏଠି ଆହୁରି 50ଟା ପାୱାର ପ୍ଲାଣ୍ଟ ହେଲେ ବି ହେବ। ଥରେ ଜୁଡ଼ିସିଆଲ କମିଶନ କହିଦେଉ, ମୁଁ ଆପତ୍ତି କରିବି ନାହିଁ। ମୋର ଅବଜରଭେସନ ହେଉଛି ଯେ ଏନଫ୍ is enough. ଆଉ ଯଦି ବି କେଉଁଠି କରୁଛ, ସେଥିରେ ହ୍ୟୁମାନ୍ ଭିସିନିଟି ଭିତରେ ପାୱାର ପ୍ଲାଣ୍ଟ ନ ହଉ। ଆଉ ଦ୍ୱିତୀୟ ବିଷୟ ହେଲା ଯେ ହ୍ୟୁମାନ୍ ଭିସିନିଟି ବାହାରେ କଲେ ମଧ୍ୟ ଯେଉଁ ପରିବେଶ ସୁରକ୍ଷା, ସେ ପରିବେଶ ସୁରକ୍ଷାକୁ ସ୍ୱତନ୍ତ୍ର ଭାବରେ ଏବଂ ନିଖୁଣ ଭାବରେ ଦୃଷ୍ଟି ଦିଅ। ନହେଲେ ମୋତେ ଲାଗୁଛି ଏପଟେ ଓପିଜିସି, ଏପଟେ ଆପଣ ସାଇଡ଼କୁ ପଳେଇ ଯିବେ ବୋଲେ ଜୁଜୁଡ଼େ ଏନ୍ଟିପିସି, ଏଟା ବି କେନ୍ଦ୍ର ସରକାରଙ୍କ ସଂସ୍ଥା। ତେଣୁ ବିଷୟ କେନ୍ଦ୍ର ରାଜ୍ୟର ନୁହଁ, ବିଷୟ ହେଉଛି ଆଜି ଦିନରେ ଝାରସୁଗୁଡ଼ାବାସୀଙ୍କର ଜୀବନ ଏବଂ ଧନ କେମିତି ରକ୍ଷା ହେବ, ସେଥିରେ ରାଜ୍ୟ ସରକାର ବି ସତର୍କ ହେବାର ଆବଶ୍ୟକତା ଅଛି, କେନ୍ଦ୍ର ସରକାର ବି ସତର୍କ ହେବାର ଆବଶ୍ୟକତା ଅଛି। Nobody is allowed to do anything at the cost of the life and property of the people of Jharsuguda.
Sir, ଓପିଜିସିର ଆଶ୍ରମ ଭାଙ୍ଗିବାର ମୁଖ୍ୟ କାରଣ କ'ଣ ହେଇଥାଇପାରେ ବୋଲି?
କହିଲି ସେଟା ମୁଖ୍ୟ କାରଣ ହେଲା ନିମ୍ନମାନର କାମ। ଆଦୌ ଆଇଆଇଟି ମାଡ୍ରାସ ଯେଉଁଟା ପ୍ରସ୍ତୁତ କରିଥିଲା ତାର ଅନୁରୂପ ହେଇନାହିଁ। ବିଲୋ ଦି ଏଷ୍ଟିମେଟେଡ୍ ରେଟ୍ରେ କାମ ଦିଆ ହେଇଥିଲା। ଯେଉଁ ଠିକାଦାର କମ୍ପାନୀ କାମ କଲା, ନିମ୍ନମାନର କାମ କଲା। ଯେଉଁ ଓପିଜିସିର ଅଫିସିଆଲ ତାର ସୁପରଭିଜନ କଲେ, ସେମାନେ ମଧ୍ୟ ରାଧେ ରାଧେ, ତୋର ଅଧେକୁ ମୋର ଅଧେ ଫାଇଦା ଉଠେଇବାରେ ଲାଗିଲେ। ଇଏ ନିମ୍ନମାନର କାମ ଫଳରେ ଆସଫଲ୍ଟ ଭାଙ୍ଗିଯିବ ଏବଂ ଲୋକଙ୍କର ଧନ ଜୀବନ କ୍ଷତିଗ୍ରସ୍ତ ହେବ, ଏ ବିଷୟ ସେମାନେ ଦେଖିଲେ ନାହିଁ। ଓପିଜିସି ମ୍ୟାନେଜମେଣ୍ଟ ଫାଇନାଲ ସାର୍ଟିଫିକେଟ୍ ପ୍ରୋକ୍ୟୁର କରିଥିବ ଯେ ଫାଇନାଲ ସାର୍ଟିଫିକେଟ୍ ଯଦି ଆସଫଲ୍ଟ is fit, ସେ ସାର୍ଟିଫିକେଟ୍ ଦେଲା କିଏ? ତେଣୁ ତଳୁ ଉପର ପର୍ଯ୍ୟନ୍ତ ଇଏ ସମସ୍ତେ ଇନକ୍ୱାରିର ପରିସର ଭିତରକୁ ଆସିବା କଥା ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୁଦ୍ଧରେ ହେବା କଥା। ଯେମିତି ଅତୀତରେ ଯେଉଁମାନେ କରିଛନ୍ତି, ଆବଶ୍ୟକ ପଡ଼ିଲେ ରିପେୟାରିଂ କରିବେ, ଭବିଷ୍ୟତରେ ଯେଉଁମାନେ କରିବା ପାଇଁ ଚିନ୍ତା କରୁଛନ୍ତି ସେମାନେ ମଧ୍ୟ ସତର୍କ ହେବେ। ଏକ। ଦ୍ୱିତୀୟ, ଗୋଟେ ଆସପଣ୍ଡରେ ଚାରିପଟରୁ ରୋଟେସନାଲ ବେସିସ୍ରେ ଆସ୍ ଏବଂ ପାଣି ଆସେ।
ଯାହାଫଳରେ ଚାରିଟା ଯାକ କାନ୍ଥ, ଯେଉଁଟା ଆଡ଼ି ବୋଲି କହୁଛୁ ଆମେ, କାନ୍ଥ ତ ନୁହଁ ଆଡ଼ି, ଇଏ ଆଡ଼ିରେ ପ୍ରେସର ଡିଷ୍ଟ୍ରିବ୍ୟୁସନ୍ ହେଇଯାନ୍ତା। ଏଠି ଯେଉଁଟା କରୁଛନ୍ତି ଗୋଟେ ପଟରେ ରଖୁଛନ୍ତି, ବାକି ନର୍ମ ଯେଉଁଟା ଭାଓଲେଟ୍ କରିକିରି ଅନ୍ୟ ଦିଗରୁ ତିନିଟା ଜାଗାରୁ ସେମାନେ କରୁନାହାନ୍ତି। ଫଳରେ ଯେଉଁଟା ପାଣି ଏବଂ ଆସ୍ ଆସୁଛି, ସାମ୍ନା ପଟ ଯେଉଁ ଆଡ଼ି ଅଛି ତାର ଉପରେ ବେଶୀ ପ୍ରେସର ପଡ଼ୁଛି, ଭାଙ୍ଗୁଛି, ବାରମ୍ବାର ଭାଙ୍ଗୁଛି। ତେଣୁ ଯେଉଁମାନେ ଇଏ ନର୍ମକୁ ଭାୟୋଲେଟ୍ କଲେ, କିଏ କଲା? ଓପିଜିସି ମ୍ୟାନେଜମେଣ୍ଟ କଲା। ସେମାନଙ୍କର ତଦନ୍ତ ହେଇକରି ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା ଯେ ଚାରିଟା ପଟରୁ କାହିଁକିରି ରୋଟେସନାଲ ବେସିସ୍ରେ ଆସ୍ ଏବଂ ପାଣି ଛାଡ଼ିଲ ନାହିଁ, ଯାର ଫଳରେ ଏଇଟା ଭାଙ୍ଗିଲା ଏଇଟା। ଏବଂ ଫାଇନାଲି ଇଏ ମୋତେ ଯାହା ଖବର ମିଳିଛି, ଇଏ ଆସ୍ପଣ୍ଡର କେପାସିଟି ପାର ହେଇସାରିଥିଲା। କେପାସିଟି ପୂର୍ଣ୍ଣ ହେଲା ପରେ ପ୍ରକୃତରେ ମାଟି ଦେଇକରି ତାକୁ ବନ୍ଦ କରିଦିଆଯାଏ, ପରେ ଶୁଖିଲା ପରେ ତାକୁ ପୁଣି ନେଇକରି ଡିସ୍ପୋଜାଲ ଭିନ୍ନ ଭିନ୍ନ ଉପାୟରେ ହୁଏ। ଏଠି ପୁରା କେପାସିଟି ପାର ହେବାର ସତ୍ତ୍ୱେ ମଧ୍ୟ ଏମାନେ ଆସ୍ପଣ୍ଡକୁ ବ୍ୟବହାର କଲେ, ଖାତିର କଲେ ନାହିଁ ମଣିଷର ଧନ ଜୀବନ, ଯାର ଫଳରେ ଓଭର କେପାସିଟି ପାଇଁ ଆଉ ଗୋଟେ କାରଣ ଯେଉଁଥିପାଇଁ ଏଇଟା ଭାଙ୍ଗିଲା।
ଆଜ୍ଞା, ଆଉ ଗୋଟେ ଜିନିଷ, କାଲି ଆମେ ଯେତେବେଳେ ଗ୍ରାଉଣ୍ଡକେ ଯାଇଥିଲୁ
ସାର୍, ଆପଣ ଡିମାଣ୍ଡ କରିବେ ଯେ ଯେତିକି ash pond already existing ash pond ଅଛି ଭେରିୟସ୍ ଇଣ୍ଡଷ୍ଟ୍ରିର ରି ଅଡିଟ୍ ହଉ so that it this future
I fully agree, I fully agree ଯେ number one ash disposal, number one ash disposal. Ash disposal ମଧ୍ୟ ନର୍ମ ଅଛି, ଚାଷ ଜମିରେ କରିପାରିବେ ନାହିଁ। ବେଦାନ୍ତ ଠାରୁ ଆରମ୍ଭ କରି ସବୁ କମ୍ପାନୀ ଜୋର ଜୁଲୁମ କରିକରି ଧାନ ଉତ୍ପାଦନ କରୁଥିବା ଜମି କିଣୁଛନ୍ତି। ସୁପ୍ରିମକୋର୍ଟର ଜଜମେଣ୍ଟ ଯେ ଉର୍ବର ଜମିରେ ଆସ୍ପଣ୍ଡ ହେବ ନାହିଁ, ଆସ୍ ଡମ୍ପିଂ ହେବ ନାହିଁ, ଏବଂ ଡମ୍ପିଂ ସମୟରେ ଯେଉଁ ଟ୍ରାନ୍ସପୋର୍ଟେସନ୍ ସେ ସମୟରେ ମଧ୍ୟ ତାକୁ ଠିକ୍ କରି ପାଣି ଫାଣି ଦେଇକରି ଘୋଡ଼େଇ କରି ନେବା କଥା। ନା ପାଣି ଦେଉଛନ୍ତି ନା ଟାର୍ପୋଲିଂ ଦେଉଛନ୍ତି, ଖୋଲା ନେଉଛନ୍ତି, ଯାର ଫଳରେ ପୁରା ଏଣ୍ଟାୟାର ରୁଟ୍ ପଲ୍ୟୁଷିତ ହେଇଯାଉଛି। ଦୁଇ, ଆସ୍ପଣ୍ଡ ଜଙ୍ଗଲ କରୁନ, ଜଙ୍ଗଲ ଭିତରେ ଯାଇକରି କର, ହେ ପାଖରେ କାହିଁ କରୁଛ? ଦୁଇ ପଇସା ଅଧିକ ଖର୍ଚ୍ଚ ହେବ। ଏଠି ଏଇଟା ମଧ୍ୟ 4 କିଲୋମିଟର କେତେ କରିଛନ୍ତି ଏମାନେ, 4ଟା ଆସ୍ପଣ୍ଡ ହେଇଗଲାଣି ଖାଲି ଓପିଜିସିର। ବାକି ବେଦାନ୍ତର କେତେଟା ଅଛି ସେ ବେଦାନ୍ତ ନିଜେ ଜାଣିନାହିଁ। ଯେଉଁ ଜାଗାରେ ଚାହିଁଲା ଝାରସୁଗୁଡ଼ାର ସେ ମାଲିକ ଯେଉଁ ଜାଗାରେ ଚାହିଁଲା ସେଟାକୁ ଆସ୍ପଣ୍ଡ କରିଦେଲା। ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ କଲେକ୍ଟର ଏସ୍ପିଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି। ଆପଣ ଦେଖିବେ ଗୋଟେ କଥା, କେବଳ ବେଦାନ୍ତର କଥା ପଡ଼ିଲା ବେଳକୁ ଆସ୍ପଣ୍ଡ କିମ୍ବା ଆସ୍ ଡିସ୍ପୋଜାଲ ନୁହଁ, ଏଣ୍ଟାୟାର ସମ୍ବଲପୁର ଝାରସୁଗୁଡ଼ା ରାଜପଥ ବେଦାନ୍ତ ତାର ମାଲିକ, ହଜାର ହଜାର ଗାଡ଼ି ଉଭୟ ପଟେ। ଏବେ ଗୋଟେ ମଲା ଯେଉଁ ଅନଲୋଡ଼ିଂ କଲା ସମୟରେ ବେଦାନ୍ତରେ ମିଳିଲା ତାର ଡେଡ୍ ବଡି, ଯେଉଁ ଜାଗାରେ ଡମ୍ପିଂ କରୁଥିଲା ପଡ଼ିଗଲା ସେଟା ପୁରା ସେ ପ୍ରୋସେସିଂ ଭିତରକୁ ଯାଇକରି ଆସ୍ ଯେମିତି ବାହାରିଲା ତାର ମଧ୍ୟ ଆସ୍ ବାହାରିଥିବ। ଝାଡ଼ଖଣ୍ଡଟା କେଉଁଠିକାର ଲୋକ ବୋଧେ, ତାର ଡେଡ୍ ବଡି ମଧ୍ୟ ବାହାରିଲା ନାହିଁ, ତାର ଦାହ ସଂସ୍କାର ମଧ୍ୟ ହେଇପାରିବ ନାହିଁ। କିଏ ଦାୟୀ? ଦାୟୀ ହେଉଛି ଯିଏ ଇନସିକ୍ୟୁର କମ୍ପାନୀ, ଇନସିକ୍ୟୁର ଇଣ୍ଡଷ୍ଟ୍ରି। ମଣିଷର ଜୀବନ ପ୍ରତି ଏମାନଙ୍କର ମୂଲ୍ୟ ନାହିଁ। ବ୍ଲାଷ୍ଟ ଫର୍ନେସ୍ରେ ମଧ୍ୟ ଅତୀତରେ ପଡ଼ିକରି ମରିବାର ରେକର୍ଡ଼ ଅଛି, ସେଥିପାଇଁ ବାହାର ନିଯୁକ୍ତି। ଏଠୁ କିଏ ଗୋଟେ ନିଯୁକ୍ତି ପାଇଥିଲେ ମରିଗଲା ଜଣା ପଡ଼ିଯିବ ଯେ ଫଲାନା ଲୋକ ନାହିଁ, କାମ କରୁଥିଲା ଫେରି ନାହିଁ। ଝାଡ଼ଖଣ୍ଡ, ଛତିଶଗଡ଼, ଅନ୍ୟ ରାଜ୍ୟରୁ ଆଣିବାର କାରଣ ହେବ ଯେ ମରଣ ଜନତାକୁ ଆସ, କାମ କର, ସ୍ଥାନୀୟ ଲୋକ ବଞ୍ଚିତ ହୁଅନ୍ତୁ, ଆଉ ତୁମେ ମଲେ କେତେ ଜିଇଲେ କେତେ ରେକର୍ଡ଼ ବାହାରିବ ନାହିଁ।
ଆଚ୍ଛା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ରେସ୍ପନ୍ସିବିଲିଟି ନୁହଁ କି ଏଇଠି?
ଆଜ୍ଞା, ଆଉ ଗୋଟେ ଜିନିଷ।
ଯେତେବେଳେ ଡିଷ୍ଟ୍ରିକ୍ଟ କଲେକ୍ଟର ଗୋଟେ ବେଦାନ୍ତକୁ ଚିଠି କରିଥିଲେ, ତା ଚିଠି ବି ମୋ ପାଖରେ ଅଛି, ଯେ ରୋଡ ସାଇଡ୍ ଯୋଉ ପାର୍କିଂ ହଉଛି, ସେ ପାର୍କିଂ ନ କରାଯାଇକିରି ଅଲଗା ଜାଗାରେ ପାର୍କିଂ ଏରିଆ କରିକି ବେଦାନ୍ତ ତାର କରିବା କଥା। 48 ଆୱାର୍ସ ମାଗିଥିଲେ କଲେକ୍ଟର, କିନ୍ତୁ ଆଜିକି 2 ମାସ ହେଲାଣି ସେ 48 ଆୱାର୍ସର ବି ରିପ୍ଲାଏ ମିଳିନାହିଁ।
ନା, ମଝିରେ ଦୁଇଥର କାର୍ଯ୍ୟାନୁଷ୍ଠାନ ବି ହେଲା। ଯେତେବେଳେ ପୂର୍ବତନ କଲେକ୍ଟର ଥିଲେ ସେ ସମୟରେ ଆପଣଙ୍କର ଏଠିକାର ଉଭୟ ଜିଲ୍ଲାର MLA ବଞ୍ଚିଥିଲେ ବି, ସେ ସମୟରେ ମଧ୍ୟ ଏଇ ବିଷୟଟିକୁ ଉଠା ହେଇଥିଲା ଏବଂ ଦିନେ ଦୁଇ ଦିନ ଅପରେସନ୍ ମଧ୍ୟ ହେଲା। ଏମାନେ ଯେଉଁଟା ନେଉଛନ୍ତି ପାର୍କିଂ ଜାଗା ବରଗଡ଼ରେ ଗୋଟେ ଜାଗାରେ ରଖିଛନ୍ତି, କ'ଣ ଜଣାଅଛି ନାହିଁ ଯେ ବେଦାନ୍ତର ପାର୍କିଂ ଏରିଆ ଗୋଟେ ସ୍ପେସ୍ ଦେଇଛନ୍ତି ବରଗଡ଼ରେ, ସେ ପାର୍କିଂ ଏରିଆ ଭିତରକୁ ଯାଆନ୍ତି ନାହିଁ। ଏପଟେ ସମ୍ବଲପୁରରୁ ଝାରସୁଗୁଡ଼ା, ସେପଟେ ବରଗଡ଼ରୁ ଆରମ୍ଭ କରିକିରି ରାୟପୁର ରାସ୍ତା ଏବଂ।